ଆପଣଙ୍କର ମୋବାଇଲ ଫୋନ୍ କେବେ ଚୋରି ହେବ ନାହିଁ। ହଁ ଫ୍ରେଣ୍ଡ, ଆପଣ ମଧ୍ୟ ଆପଣଙ୍କର ମୋବାଇଲ ଫୋନ୍ ଯେକୌଣସି ଜାଗାକୁ ଯାଉଛନ୍ତି, ଆପଣଙ୍କର ମୋବାଇଲ ଫୋନ୍କୁ ବେଶୀ ଗୁରୁତ୍ୱ ଦେବା କିଛି ଆବଶ୍ୟକତା ନାହିଁ। ଆପଣଙ୍କର ଫୋନ୍ରେ ଏହି ସେଟିଂଟି କରନ୍ତୁ, ଆପଣ ନିର୍ଭୟରେ ରୁହନ୍ତୁ, ଆପଣଙ୍କର ଫୋନ୍ କେହି ମଧ୍ୟ ଚୋର କରିପାରିବ ନାହିଁ। ଆପଣ ଟ୍ରେନ୍ରେ ଯିବା ଆସିବା କରନ୍ତି, ଆପଣ ବସ୍ରେ ମଧ୍ୟ ଯିବା ଆସିବା କରନ୍ତି, ଟ୍ରେନ୍ ହେଉ ବା ବସ୍ ହେଉ, ଆପଣ ଯେତେବେଳେ ଯିବା ଆସିବା କରୁଛନ୍ତି, ସେହି ସମୟରେ ଆପଣଙ୍କର ମୋବାଇଲକୁ ରଖିବା ପାଇଁ ଆପଣଙ୍କର ପ୍ୟାଣ୍ଟ ପକେଟ୍ କିମ୍ବା ଆପଣଙ୍କର ବ୍ୟାଗ୍ରେ ସୁରକ୍ଷିତ ରଖିବା ପାଇଁ ଆପଣ ରଖିଦିଅନ୍ତି। କିନ୍ତୁ ସେହି ସମୟରେ ଆପଣଙ୍କର ମୋବାଇଲଟି ଚୋର ଦେଖି ନେଇଥାଏ ଏବଂ ଆପଣଙ୍କର ଅନ୍ୟମନସ୍କତାକୁ ଲକ୍ଷ୍ୟ କରି ଆପଣଙ୍କର ମୋବାଇଲଟି ଚୋର ସହଜରେ ଚୋରି କରିଥାଏ, ଆପଣଙ୍କୁ ଜଣା ବି ମଧ୍ୟ ପଡ଼ିନଥାଏ। ଆପଣ ମେଳାକୁ ଯାଇଥାନ୍ତି, ଭିଡ଼ ମାର୍କେଟକୁ ମଧ୍ୟ ଆପଣ ଯାଇଥାନ୍ତି, ସେହି ସମୟରେ ଆପଣ ଆପଣଙ୍କର ମୋବାଇଲକୁ ସମ୍ପୂର୍ଣ୍ଣ ଭାବରେ ଆପଣ ସୁରକ୍ଷିତ ରଖନ୍ତୁ। ମୋବାଇଲକୁ ଆପଣ ସୁରକ୍ଷିତ ରଖିବା ପାଇଁ ନିଜର ପ୍ୟାଣ୍ଟ ପକେଟ୍ ଏବଂ ନିଜର ବ୍ୟାଗରେ ମଧ୍ୟ ଆପଣଙ୍କର ମୋବାଇଲକୁ ରଖିଥାନ୍ତି। ସେହି ସମୟରେ ଆପଣଙ୍କର ମୋବାଇଲ ଫୋନ୍ କୌଣସି ପ୍ରକାର ସେଫ୍ ହେଇନଥାଏ, ଚୋର ସହଜରେ ଚୋର କରି ନେଇଥାଏ। ଆସନ୍ତୁ ଶିଖିନେବା ଏହି ଟ୍ରିକ୍ଟି। ଚୋର ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର ମୋବାଇଲକୁ ସେ ଚୋର କରିପାରିବ ନାହିଁ। ଚୋରର ବାପ ମଧ୍ୟ ଚାହିଁଲେ ମଧ୍ୟ ଆପଣଙ୍କର ମୋବାଇଲକୁ କୌଣସି ପ୍ରକାର ସେ ଚୋର କରିପାରିବ ନାହିଁ। ସେଥିପାଇଁ ପ୍ରଥମେ ଆପଣଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଏକ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରନ୍ତୁ। ଆସନ୍ତୁ ଜାଣିବା ଏହାର ୟୁଜ୍। ସେଇ ଆପ୍ଲିକେସନ୍କୁ ଓପନ୍ କରିସାରିଲା ପରେ ଏଠି ଏହି ପ୍ରକାର ଶୋ ହେଉଛି, ଆପଣ ଏଇଠି ଦେଖିପାରୁଥିବେ। ଏହି ପ୍ରକାର ଏଠି ଶୋ ହେବ। ଏଠି ମଧ୍ୟ ଚାରିଟି ଅପସନ୍ ଶୋ ହେଉଛି। ମୁଁ ଯେତେବେଳେ ସେଇ ଆପ୍ଲିକେସନ୍କୁ ଓପନ୍ କଲି, ଏଠି ଚାରିଟି ଅପସନ୍ ଏଠି ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କୁ ଏଠି ଫାଷ୍ଟ ଅପସନ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି pocket sense mode. Pocket sense mode ସାଇଡ଼୍ରେ ଏକ ବଟନ୍ ରହିଛି। ସେ ବଟନ୍ରେ ଆପଣ ଯେମିତି କ୍ଲିକ୍ କରିବେ, ଅଟୋମେଟିକଲି ଅନ୍ ହେଇଯିବ। ମୁଁ ସେଇ ବଟନ୍ରେ କ୍ଲିକ୍ କରୁଛି। ପକେଟ୍ ସେନ୍ସ ମୋଡ଼୍ ସାଇଡ଼୍ରେ ଯେଉଁ ବଟନ୍ ଶୋ ହେଉଛି, ଯେମିତି ମୁଁ ଆଙ୍ଗୁଠିରେ କ୍ଲିକ୍ କଲି, ଅଟୋମେଟିକଲି ଏଠି ଓକେ ଶୋ ହେଉଛି। ତଳେ ମୁଁ ଓକେରେ କ୍ଲିକ୍ କରୁଛି, ତଳେ ଶୋ ହେଉଛି ଓକେ। ମୁଁ ଯେମିତି ଓକେ କଲି, ଆଉ ଏକ ଓକେ ଶୋ ହେଉଛି, ସେଠି ମୁଁ କ୍ଲିକ୍ କଲି। ସେଠି କ୍ଲିକ୍ କରିସାରିଲା ପରେ ମୁଁ ସିମ୍ପଲ୍ ଏଲାଉ କରୁଛି, ଆପଣ ମଧ୍ୟ ଏଲାଉ କରନ୍ତୁ। ଏଠି ଦେଖିପାରିଲେ ଗ୍ରୀନ୍ରେ ଅନ୍ ହେଇଯାଇଛି, ଏଟା ଆପଣ ଦେଖିପାରୁଛନ୍ତି। ଏହି ଛୋଟ ସେଟିଂଟି କମ୍ପ୍ଲିଟ୍ ହେଇଯାଇଛି। ବହୁତ ଛୋଟ ସେଟିଂଟି ଆପଣ ମଧ୍ୟ ସହଜରେ ଶିଖିଯିବେ। ଆପଣ ମଧ୍ୟ ଆପଣଙ୍କର ମୋବାଇଲରେ ୟୁଜ୍ କରିପାରିବେ। ବର୍ତ୍ତମାନ ଆପଣଙ୍କୁ ଏଠୁ ବାହାରିବାକୁ ହେବ, ମାନେ ଏଇ ଆପ୍ଠୁ ଆପଣଙ୍କୁ ବାହାରିବାକୁ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ପରବର୍ତ୍ତୀ ଟ୍ରିକ୍। ପରବର୍ତ୍ତୀ ଟ୍ରିକ୍ ମାନେ ଏହାର କାମ କେମିତି ହେଉଛି, ଆମେ ପ୍ରଥମେ ଦେଖିନେବା। ଯେ ପର୍ଯ୍ୟନ୍ତ ମୋବାଇଲର ଲକ୍ ଖୋଲା ଯାଇନଥିବ, ସେ ପର୍ଯ୍ୟନ୍ତ ସାଇରନ୍ ଜୋର ଜୋରରେ ବାଜୁଥିବ। ଚୋର କ'ଣ ଚୋର କରି ମୋବାଇଲକୁ ଫିଙ୍ଗି ଦେଇ ସେଠି ପଳେଇବ। ଏହି ଆପ୍ଲିକେସନକୁ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ ପ୍ରଥମେ ଆପଣଙ୍କର ଗୁଗୁଲ୍ ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ। ସେଇ ଗୁଗୁଲ୍ ପ୍ଲେ ଷ୍ଟୋର ସର୍ଚ୍ଚ ବାରରେ ଆପଣଙ୍କୁ ସିମ୍ପଲି ଟାଇପ୍ କରିବାକୁ ହେବ ପକେଟ୍ ସେନ୍ସ। ଆପଣଙ୍କୁ ଟାଇପ୍ କରିବାକୁ ହେବ pocket sense. Pocket sense type କରି ଆପଣ ଯେମିତି ସର୍ଚ୍ଚ କରିବେ, ଉପରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ପକେଟ୍ ସେନ୍ସ ଆପ୍ଲିକେସନ୍। ସେଇ ପକେଟ୍ ସେନ୍ସ ଆପ୍ଲିକେସନ୍କୁ ପ୍ରଥମେ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ହେବ। ଏହି ଆପ୍ଲିକେସନ୍କୁ ଆପଣଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଖୋଜିବାକୁ ପ୍ରୋବ୍ଲେମ୍ ହେଉଛି ତ ମୁଁ ମୋର ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ମଧ୍ୟ ସେଠି ଯାଇକି ଆପଣଙ୍କର ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରନ୍ତି। ଆପଣ ଯଦି ଏହି ସେଟିଂକୁ ବନ୍ଦ କରିବାକୁ ଚାହୁଁଛନ୍ତି ତ ପ୍ରଥମେ ଆପଣଙ୍କ ଆପ୍ଲିକେସନ୍କୁ ଓପନ୍ କରନ୍ତୁ। ମୁଁ ମୋର ଆପ୍ଲିକେସନ୍କୁ ବର୍ତ୍ତମାନ ଓପନ୍ କରୁଛି। ଏଠି ଆପଣ ଦେଖିପାରୁଛନ୍ତି, ଓପନ୍ କରିସାରିଲା ପରେ ଏଠି ଉପରେ ଶୋ ହେଉଛି, ଏଠି ଆପଣ ଦେଖିପାରୁଛନ୍ତି ପକେଟ୍ ସେନ୍ସ ମୋଡ଼୍ ଯେଉଁ ଏଠି ଅନ୍ ହେଇକି ରହିଛି, ଯେଉଁ ଗ୍ରୀନ୍ ଶୋ ହେଉଛି, ଗ୍ରୀନ୍ରେ ଅନ୍ ହେଇଛି, ତାକୁ ଆପଣଙ୍କୁ ସିମ୍ପଲି ଆଙ୍ଗୁଳିରେ ଟଚ୍ କରି ପ୍ରଥମେ ଅଫ୍ ରଖିବାକୁ ହେବ। ଅଫ୍ ରଖିଲେ ଆପଣଙ୍କର ସେଟିଂଟି ଅଫ୍ ହେଇଯିବ। ଆପଣ ଯଦି ଯାତ୍ରା, ମେଳା, ବସ୍, ଟ୍ରେନ୍ ବା ଭିଡ଼ ମାର୍କେଟକୁ ଯାଉଛନ୍ତି ତ ଆପଣଙ୍କ ଫୋନ୍ରେ ଥିବା ପକେଟ୍ ସେନ୍ସ ମୋଡ଼୍କୁ ଅନ୍ କରି ହିଁ ଯାଆନ୍ତୁ।